Associate Professor, Hitech Dental College and Hospital, ଭୁବନେଶ୍ୱରରୁ ଆସିଥିଲି।
ସାର୍, କ'ଣ କହିବେ?
UIIS କ୍ୟାନ୍ସର ଫାଉଣ୍ଡେସନ୍ ତରଫରୁ ଆମକୁ ଗୋଟେ ବହୁତ ବଡ଼ ସୁଯୋଗ ମିଳିଥିଲା କି ଡେଫ୍ ଆଣ୍ଡ ଡମ୍ ପିଲାଙ୍କ ସହିତ ଆସିନା ଇଣ୍ଟରାକ୍ଟ କରନା, ତାଙ୍କର ଓରାଲ୍ କ୍ୟାନ୍ସର ସ୍କ୍ରିନିଂ ଆଉ ତାଙ୍କୁ କିଛିଟା ଆୱେରନେସ୍ ଦେବା ପାଇଁ କି ସେମାନେ କେମିତି ତାଙ୍କ ଲାଇଫଷ୍ଟାଇଲରେ ମ୍ୟାନେଜ୍ କରିନା ଓରାଲ୍ କ୍ୟାନ୍ସର, ଯେଉଁଟା ମୁଖ ଗହ୍ୱର କର୍କଟ ରୋଗ କୁହାହେଉଛି, ତାର ସଚେତନ ରହିପାରିବେ, ମେଣ୍ଟେନ୍ କରିପାରିବେ, ଯଦି କିଛି ସେମିତି ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି କାହାକୁ ଦେଖା କରିପାରିବେ, ସେଇ ବିଷୟରେ ଗୋଟେ ସଚେତନ ପ୍ରୋଗ୍ରାମ୍ କରିବା ପାଇଁ ଆମେ ଏଠୁ ଆସିଥିଲୁ।
ଶେଷରେ UISCF କର୍ମକର୍ତ୍ତା
ତ ବହୁତ ବହୁତ ଧନ୍ୟବାଦ ଫାଉଣ୍ଡେସନକୁ, UIIS Cancer Foundation and this institute who are doing so good. ଏତେ ଭଲ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି ସେମାନେ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ ଆଣୁଛନ୍ତି, ପିଲାମାନଙ୍କୁ ବି ଟିକେ ବୁଝିବାକୁ ଆପଣ ଭାବୁନାହାନ୍ତି ଯେ ଟିକେ ଡିଫିକଲ୍ଟ ହେବ, ସେ ଟିକେ ନର୍ମାଲ ପିଲା ନୁହନ୍ତି?
ହଁ, ସେଇଟା ତ ସତ କଥା ଯେ ଡିଫିକଲ୍ଟ ରହିବ, ବଟ୍ ଆମର ବି ପାର୍ଟ ହେଲା କି we have to face the challenge. ଗୋଟେ ଚ୍ୟାଲେଞ୍ଜ ଅଛି ବୋଲି ଆମେ ଆସିଲୁ। ଗୋଟେ ଚ୍ୟାଲେଞ୍ଜକୁ ଫେସ୍ କରିବା ଆମେ ସେଇଟା ଆମେ ବୋଥ୍ ଆର୍ ଇନ୍ସପିରେସନାଲ୍। ଆମେ ତାଙ୍କୁ ଯଦି ଇନ୍ସପାୟାର କରିବୁ କେମିତି ଚଳିବାର ଅଛି ଆକୁ, ସେମାନେ ଆମକୁ ଇନ୍ସପାୟାର କରିବେ କି ସେଇ ଚ୍ୟାଲେଞ୍ଜଟା ସେମାନେ ଯେଉଁଟା ଲାଇଫ୍ ଲଙ୍ଗ୍ ପାଇଁ ନେଉଛନ୍ତି, ସେଇ ଚ୍ୟାଲେଞ୍ଜଟା ଆମେ ଗୋଟେ ଦିନ ପାଇଁ ନେଇକିନା କେମିତି ତାଙ୍କୁ ସେଇ ଅପରଚ୍ୟୁନିଟି ଦେଇପାରିବୁ କି ବୁଝେଇ ପାରିବୁ। ସେଥିପାଇଁ ଆମେ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ବଡ଼ ଟିମ୍ ବି ସେଥିପାଇଁ ଆଣିଛୁ, ତାକି ଅଧିକା ଲୋକ ଥିଲେ ଆମେ ଆରାମସେ screening, one to one screening, one to one counselling କରିପାରିବୁ।
Thank you, sir.